ହାଏ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ଏବେ ହେଲା ସମସ୍ତଙ୍କୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଏବେ 9ଟା ବାଜିଗଲା। 9ଟା ଯାଏ ଗୋଟେ ବ୍ଲଗ୍ କରି ମୁଁ ଛାଡ଼ି ସାରିଛି, ଆପଣମାନେ ଦେଖିପାରିବେ। ଆଉ ମୋର ଏଠି ଆଉ ପୋଟଳ ଆଳୁ କଷା କରିବି ବୋଲି ଭାଜି ନେଇଛି। ତାପରେ ଭାଜିଲା ପରେ ମସଲା କଷିବି। ପୋଟଳ ଆଳୁ କଷା ହେବ। ଯେହେତୁ ବର୍ଷା ଜୋର ହେଉଛି, ସେଥିପାଇଁ ମୋତେ ଗ୍ୟାସ୍ରେ ହିଁ ଭାତ, ଡାଲି ଆଉ ସବୁ କରିବାକୁ ପଡ଼ିବ। ମୁଁ ସେପଟେ ଡାଲି ବସାଇ ଦେଇଛି ପ୍ରେସରରେ, ଆଉ ପୋଟଳ ଆଳୁ ଭାଜି ନେଇଛି। ତାପରେ କଷିବି ଭଲସେ। ଆଗକୁ କ'ଣ ହେଉଛି ବ୍ଲଗ୍ ଦେଖି ନିଅନ୍ତୁ। ଫାଷ୍ଟ ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ହେଉଛି ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ ଜଣାଇଦେବେ। ଆଉ ଏଠି ମୋର ପୋଟଳ ଆଳୁ କଷା ଦେହରେ ମୁଁ ଏକ ପିଆଜକୁ ଜାରି ଦେଇଛି। ପିଆଜ ଭଲ ଭାବେ ଜରିଗଲା ପରେ ମସଲା କରିବି। ଆଉ ମସଲା ପରେ ହିଁ ମୁଁ କିଛି ଭିଡ଼ିଓ ଦେଇନି, ଯେହେତୁ ଗ୍ରାଇଣ୍ଡର ଉପରେ ମୁଁ ମୋବାଇଲଟା ରଖେ, ସେଥିପାଇଁ ଲାଇନ୍ ନାହିଁ। ଇନଭର୍ଟରରେ ମୁଁ ବାଟିଲି, ଆଉ ସେପଟୁ ଘରେ ହିଁ ବାଟିବାକୁ ପଡ଼ିଲା। ମୁଁ ସେଥିପାଇଁ ସିଆଡ଼କୁ ନେଇଗଲି, ଆଉ ଆପଣମାନଙ୍କୁ ଦେଖାଇ ପାରିନି, ଆଉ ସରି ସେଥିପାଇଁ। ମସଲା ଅଦା, ପିଆଜ, ରସୁଣ ତ ଏତିକି ମସଲା, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର ଏତିକି। ଆଉ ମୋର ଏଠି ପୋଟଳ ଆଳୁ କଷାଟା ଏଇଠି ଦେଖି ନିଅନ୍ତୁ। ଆଉ ପୋଟଳ ଆଳୁ କଷାଟା ବହୁତ ଟେଷ୍ଟ ହେଇଥିଲା କିନ୍ତୁ। ଆଉ ମାନେ ଏଠି ପୋଟଳ କଷା ମୁଁ ଆଳୁ ପୋଟଳ ଭଲ ଭାବରେ ଭାଜିଲା ବେଳେ ସିଝେଇ ଦେଇଥିଲି, ମାନେ ଘୋଡ଼େଇ ଘୋଡ଼େଇ ଭାଜିଥିଲି, ସିଝି ଯାଇଥିଲା। ସେଥିପାଇଁ ମୁଁ ଏଠି ଅଳ୍ପ ସମୟ କଷି ନେବି। ଅଳ୍ପ ପାଣି ଦେଇ ହିଁ ଫୁଟେଇବି, ଯେହେତୁ ମୁଁ ଆକୁ ସିଝେଇ ଦେଇଛି, ଆଉ କିଛି ମୋର ବେଶୀ ସମୟ ଲାଗିବନି। ମୁଁ ଅଳ୍ପ ପାଣି ଦେଇ ଏଇଠି ଖାଲି ଫୁଟେଇଦେବି। ଦେଖନ୍ତୁ, ଏତିକି ପାଣି ଦେଇକିରି ହିଁ ଫୁଟେଇ ଦେଇକି ଭଲ ଭାବରେ ଫୁଟିଗଲା ପରେ ଶୁଖିଲା ଶୁଖିଲା କରିବାର ଅଛି, ଡାଲି ହେବ। ଆଉ ସେଥିପାଇଁ ମୁଁ କମ୍ ପାଣି ଦେଇକି ଏଇଠି ସିଝି ଯାଇଛି, ଆଉ ଟିକେ ଖାଲି ସିଝେଇ ଦେବି। ଏବେ 9ଟା 15 କିମ୍ବା 9:30 ହେବ, କାହିଁକିନା ମୋର ବହୁତ ବେଳାବେଳି ରୋଷେଇ ଗ୍ୟାସ୍ରେ। ତ ଏପଟେ ଡାଲି ବସିଛି, ସେପଟେ ଡାଲି ସିଝିକି ଅଲରେଡ଼ି ରହିସାରିଛି। ଆଉ ଏପଟେ ପୋଟଳ ଡାଲି ପୋଟଳ ସରିଲା ପରେ ମୁଁ ଏଠି ଭାତ ବସାଇ ଦେଇଛି। ଭାତ ପରେ ଏଠି ଭେଣ୍ଡି ବସାଉଛି, ଯେହେତୁ ପୋଟଳ ବୋଉ ଖାଇବେନି, ସେଥିପାଇଁ ମୁଁ ଏଠି ଭେଣ୍ଡି ବସାଇ ଦେଉଛି। ପୋଟଳ ଆଳୁ କଷା ସରିଛି, ଡାଲି ବି ଛୁଙ୍କ କରିଦେଇଛି। ଆଉ ଭାତ ଏଠି ଭାତ ବସାଇ ଦେଇଛି, ଆଉ ଭେଣ୍ଡି ଖାଲି ଭେଣ୍ଡି ଭାଜିବି, ସେ ଏକା ଖାଇବେ। ଆଉ ମଟର ବତୁରେଇଛି ରାତି ପାଇଁ। ଏଠି ମୋର ରାତିରେ ମୁଁ ମାନେ 11ଟା ବେଳ ଟାଇମ୍ ହେବ, ମୁଁ ଏଠି ଗୋଟେ ଭିଡ଼ିଓ ପୋଷ୍ଟ କରୁଥିଲି, ଆଉ ଭଲସେ ନେଟ୍ ଆସିଗଲା, ମଇଁଷି ଚରୁଥିଲେ। ମୁଁ ଆପଣମାନଙ୍କ ପାଇଁ ଟିକେ କ୍ଲିପ୍, ଗୋଟେ କ୍ଲିପ୍ ନେଇଯାଇଛି, ଆଉ କିଛି ନାହିଁ। ଆପଣମାନେ ଦେଖିପାରିବେ ବର୍ଷାରେ, ବର୍ଷା ବି ଝିପିଝିପି ହେଉଛି, ସେଥିରେ ମଇଁଷି ମାନେ ଚରୁଛନ୍ତି। ଭଲ ଲାଗିଲା, ମୁଁ ଅଳ୍ପ ଦେଖିଦେଇଛି। କିନ୍ତୁ ଯେହେତୁ ଆମ ବାରିକି ପୁରା ବିଲଟା ଲାଗିଛି, ସେଥିପାଇଁ ମୁଁ ଏଇଟା ନେଇ ଆସିଛି। ବିଲ ପାଖରେ ହିଁ ମୁଁ ଭିଡ଼ିଓ ଏଡ଼ିଟିଂ କରେ, ସେଇଠି ହିଁ ଛାଡ଼େ ଏଇଠି, ସେଥିପାଇଁ ମୁଁ ନେଇ ଆସିଛି। ତାପରେ କିଛି ବି ଆଉ ଭିଡ଼ିଓ କରିନି, ଯେହେତୁ ପୁରା ଇଭିନିଂରେ ହିଁ କରିଛି, ଆଉ କିଛି ଭିଡ଼ିଓ କରିନି। ଏବେ ଇଭିନିଂ ଟାଇମ୍, ଏବେ 5ଟା 5:30 ହେବ। ଆଉ ମୋର ଏବେ ରୁଟି ବନାଉଛି, ଯେହେତୁ ସମସ୍ତେ ରୁଟି ଖାଇବୁ, ସେଥିପାଇଁ ରୁଟିଟା ମୁଁ ବହୁତ ରୁଟି କରିବାର ଅଛି। ମୁଁ ବେଳାବେଳି ବି ରୋଷେଇ କରିଦେଉଛି। ପୁଅର ଯେହେତୁ ପରୀକ୍ଷା, ମୋତେ ପଢ଼େଇବାର ଅଛି, ସେଥିପାଇଁ ମୁଁ ବେଳାବେଳି ରୋଷେଇ ଏଇଠି କରିଦେଉଛି। ରୁଟି ହେବ, ମଟର ଦେଖା, ମଟରଟା ମୁଁ ସକାଳେ ଦେଖେଇ ଦେଇଥିଲି ତରକାରୀ ହେବା ପାଇଁ। ମୁଁ ସେଥି ମଟର ଆଳୁ ତରକାରୀ ହେବ, ରୁଟି ହେବ। ଆଉ ଚାଲନ୍ତୁ ଯିବା ଆଗକୁ, ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫାଇନାଲି ରୁଟି ବେଲା ସରିଗଲା। ମୁଁ ଏମିତି ରୁଟି ବେଲିକି ହିଁ ରଖେ, କାହିଁକିନା ରୁଟି ବେଲି ରଖିଲେ ମୋତେ ଶୀଘ୍ର ଶୀଘ୍ର 5ଟା 4ଟା ଏମିତି କରିଦେବାର ଅଛି। ଆଉ ତାପରେ ଆମ ଯେଉଁ ଗ୍ୟାସ୍ ଷ୍ଟାଣ୍ଡ, ସେଠି ମୋତେ ରଖିକି ବେଲିକି କରିବାକୁ ଟିକେ କମ୍ଫର୍ଟେବୁଲ୍ ଲାଗେନି। ମୁଁ ସେଥିପାଇଁ ବେଲିକି ରଖିଦିଏ, ତାପରେ 4ଟା 5ଟା ଲେଖା ସେକେଇକି ସାଙ୍ଗେ ସାଙ୍ଗେ ସାରିଦିଏ ରୁଟି ସେକା। ଆଉ ମୁଁ ବ୍ଲଗ୍ରେ ଆଗରୁ ରୁଟି ସେକା ଆଉ ରୁଟି ବେଲାଟା ହିଁ ଦେଖେଇ ଦେଇଛି, ଆଗରୁ ବ୍ଲଗ୍ରେ ଅଛି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରିବେ। ଆଉ ଏଠି ଦେଖିନିଅନ୍ତୁ, ମୋ ରୁଟି ସେକା ସରିଗଲା।
ମଟର ଆଳୁ ସିଝେଇ ଦେଇଛି, ଲୁଣ ପକାଇ ଭଲ ଭାବେ ସିଝେଇ ଦେଇଛି। ତାପରେ ଏଠି ଟିକେ ଅଳ୍ପ କାଢ଼ିଦେବି, ଯେହେତୁ ଇଏ ଭଲ ପାଆନ୍ତି ପିଆଜ ଆଉ ଲଙ୍କା ଏମିତି ପକାଇ ଖାଇବା ପାଇଁ, ଝାଲମୁଢ଼ି ଖାଇବା ପାଇଁ। ମୁଁ ସେଥିପାଇଁ ଟିକେ ଅଳ୍ପ କାଢ଼ିଦେବି, ତାପରେ ଆପଣମାନଙ୍କୁ ତରକାରୀ କରିବି।
କଣ ବେଳା ବେଳି ଆଇଲୁ? ମତେ ଡର।
ବର୍ଷା ପକେଇଲା।
ସେଦେଲା। ଶୁଣୁ ବା, ଏଇ ଶୁଣୁ ବା, ଖାଇ ଆଇଲୁ। ଆଁ।
ପାଣି ଉପରେ ଡେଇଁଗଲି।
ଡେଇଁଗଲୁ? ଏ ମୋବାଇଲ ନେ ନା। ସେଇଟା ନେ। ମିକ୍ସଚର ନବୁ, ଖାଇବୁ? କଣ ଖାଇବୁ? ଏଇ ମୋବାଇଲ।
ମୁଁ ଏଇଟା କେକ୍ ଖାଇବି।
କେକ୍?
Orange colour.
ରହ, ଦଉଛି, ଆନେ। ମୋବାଇଲ ପଡ଼ିବ ସାଡ଼େ।
ଇଏ କଣଟା?
ମୋବାଇଲ ପଡ଼ିବ ସାଡ଼େ ଗୁନୁ।
ତ ମୋବାଇଲ ଟିକେ ନେବେ?
ନା, ମୋ ମୋବାଇଲରେ ଡାଟା ତ ନାହିଁ, କଣ କରୁନି?
ଡାଟା, ଡାଟା।
ତ ସେଇଟା ନଉନୁ, ଗେମ୍ ଖେଳିବୁ।
ଗେମ୍ ପଇସା ନାହିଁ।
ଗେମ୍ ଖେଳିଲେ ହବ, ଦେଖି ହବନି। ଏଇ।
ମିର୍ଚା ଖାଇଦେବୁ।
ମିକ୍ସଚର।
ହଁ, ଥାଉ।
ନେ, ନଉନୁ ମିକ୍ସଚର।
ରେଡି କାଇଁ ହଉଛୁ?
ଦଉଛି, ଏଇ ରୁଟିଟା ପକେଇ ନେଇକି ଦଉଛି, ଡେରି ହଉଛି। ରହ ଟିକେ।
ହେଲା।
ରଖିଦେ, ତ ତଳେ ରଖିଦେ।
ସେ ମିକ୍ସଚର। ବାଲୁକା ମିକ୍ସଚର ନା ସେ ମିକ୍ସଚର? ସେ କାଲି ଯୋଉ ଖାଉଗଲେ।
ସେଇ। ଲାଇନ୍ ଆଇଲେ ମତେ କହିବୁ ତ।
ଫାଇନାଲି ମୋର ପଣେଇ ଆସିଲେ, ଏବେ ତରକାରୀ କରିବା। ଆଉ ତରକାରୀ ବି ମଟର ଆଳୁ ସିଝେଇ ଦେଇଛି, ଆପଣ ଦେଖିବେ। ଏଇଠି ସୋରିଷ ତେଲ ହିଁ କରୁଛି। ମୁଁ ସବୁ ତେଲରେ କରିଦିଏ, ଯାହା ଯେତେବେଳେ ଯେଉଁଟା ମିଳିଲା କରିଦେଲେ। ଆଉ ଜିରା ଟିକେ ଫୁଟେଇବି ଆଉ ମସଲା। ଏଠି କିଛି କାଢ଼ି ନେଉଛି, ଦେଖିପାରିବେ ଆପଣମାନେ।
ସେଇ ଭାଇ ଭାଉଜ ରଖିଥିଲା।
ହୁଁ।
ଆଉ କଣ ଇଏ ରଖିଲା, ଯୋଉ ବିମଳି ଝିଅ କଣ ରଖିଥିଲା ନା ସିଏ ଭାଇ ଭାଉଜ।
ରୋଷେଇ ଏବେ ପୁରା ଶେଷ। ଲଙ୍କା ହାତ ପୁରା ମୁହଁ ସାରା ପଡ଼ିଲେ, ମୁହଁ ପୁରା ପୋଡ଼ୁଛି। ଚାଲନ୍ତୁ, ଏବେ ତରକାରୀ ବସେଇ ଦେଇଛି। ରୁଟି ତ ସରିଗଲାଣି, ତରକାରୀ ବସେଇ ଦେଇଛି। ଚାଲନ୍ତୁ। ବାସନ କୁସନ ସବୁ ମାଜି ଆଣେ, ମାଜିକିରି ଆଣିକିରି ଏଠି ରଖିଦେଉଛି, ସବୁ ସେଟ୍ କରିଦେଉଛି ବାସନ ଷ୍ଟାଣ୍ଡରେ। କାମ ଶେଷ। ପୁଅକୁ ପାଠ ପଢ଼େଇବି, ଆଉ କିଛି ନାହିଁ କାମ। ହେଲେ ଫାଇନାଲ୍ କାମ ଏବେ ଶେଷ, ମୁଁ ଯାଉଛି, ଘରକୁ ଯାଉଛି। ତାପରେ ବ୍ଲଗ୍ଟା ବି ଏଇଠି ବି ଏଣ୍ଡ କରିବି, କାହିଁକିନା ମାନେ ବହୁତ ମିନିଟ୍ ହେଇଗଲାଣି, ଯିବି ଏଡ଼ିଟିଂ କରିବାର ଅଛି। ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ବାଏ ବାଏ ସମସ୍ତଙ୍କୁ, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଗୋଟେ ସୁନ୍ଦର ଭିଡ଼ିଓ ଆସିଯିବ ଆପଣମାନଙ୍କ ପାଇଁ। ରହୁଛି, ବାଏ ବାଏ।